କଥା କ'ଣ ମ୍ୟାଡ଼ାମ ଆଜି ଭାରି ଖୁସି ଜଣା ପଡୁଛନ୍ତି? ହଁ,
ଖୁସି ହେବିନି କେମିତି? ଆମ ବୋଉ ପରା ଫେରି ଆସିଛି। ଆଉ ଏବେ ଆମକୁ ସେ କେସ୍ ବିଷୟରେ ଆଉ ଚିନ୍ତା ବି କରିବାକୁ ପଡ଼ିବନି, କାହିଁକି ନା ଭାଗ୍ୟ ସେ କେସ୍କୁ ୱିଡ୍ର ବି କରିଦେଇଛନ୍ତି।
କିନ୍ତୁ ଏସବୁ ସମ୍ଭବ ହେଲା କେମିତି ଯେ? ଭାଗ୍ୟ ତୋ କଥାରେ ରାଜି କେମିତି ହେଇଗଲେ? ତୁ ତାଙ୍କୁ କ'ଣ କହିକି ମନେଇଲୁ କି?
ନାନୀ, ତୁ ଜାଣିଛୁ, ମୋତେ ନା ବେଶୀ କିଛି କରିବାକୁ ହିଁ ପଡ଼ିଲାନି। ଭାଗ୍ୟ ନିଜେ ନିଜେ ବୁଝିଗଲେ ଯେ ଆମ ବୋଉ ସେମିତି କିଛି ବି କାମ କରିନଥିବ। କିନ୍ତୁ ହଁ, ପୋଲିସ ଷ୍ଟେସନରେ ସେ ଇନ୍ସପେକ୍ଟର ବୋଉକୁ ଛାଡ଼ିବାକୁ ରାଜି ହେଉନଥିଲେ, କିନ୍ତୁ ତାପରେ ଭାଗ୍ୟ କ'ଣ କଲେ ଜାଣିଛୁ?
ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟରେ 2 ମିଲିୟନ୍ସରୁ ଅଧିକା ଫଲୋଅର୍ସ ଅଛି। ଏଇଠି ଏଇ ପୋଲିସ ଷ୍ଟେସନରେ ଲାଇଭ୍ ଷ୍ଟାର୍ଟ କରିଦେଉଛି। ମୁଁ କେସ୍ ୱିଡ୍ର କରିବା ପାଇଁ କହିବାରୁ ମନା କରୁଛନ୍ତି। ଖାଇବାରେ କିଏ କ'ଣ ମିଶାଇଥିଲା ସେ କଥା ଆପଣ ଥରେ ହେଲେ ବି ଜାଣିବାକୁ ଚେଷ୍ଟା କରିନାହାନ୍ତି, ଆଉ ଏ ପର୍ଯ୍ୟନ୍ତ ଜଣଙ୍କୁ ଇଣ୍ଟରୋଗେଟ୍ ବି କରିନାହାନ୍ତି।
ଭାଗ୍ୟ ସେ ଇନ୍ସପେକ୍ଟରକୁ ନିଜ କଥାରେ ଏମିତି ଫସେଇଲେ ଯେ ସେ ବୋଉକୁ ଛାଡ଼ିବାକୁ ବାଧ୍ୟ ହେଇଗଲେ।
କ୍ଷମା କରିବେ ଭାଗ୍ୟ ଭାଇ, ମୁଁ ମାନୁଛି ମୁଁ ତମଠାରୁ ବୟସରେ ବହୁତ ଛୋଟ, କିନ୍ତୁ ମୁଁ ଆଜି ଚୁପ୍ ରହିବିନି, କାହିଁକିନା ତମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଛି। ଆରେ ମମ୍ ତ ଆମ ସମସ୍ତଙ୍କୁ ସତର୍କ କରେଇଥିଲେ, କିନ୍ତୁ ଏ ଘରେ ତାଙ୍କ କଥାକୁ କେହି ବି ଖାତିର କଲେନି କି ଧ୍ୟାନ ବି ଦେଲେନି, ଯାହାଫଳରେ ନିର୍ବନ୍ଧ ଦିନ ଆମକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଲା। ଆଉ ସେଇଟା କେବଳ କାହା ପାଇଁ ଜାଣିଛ? ରେଖା ଆଉ ତାଙ୍କ ପରିବାର ପାଇଁ। କୁହ ଭାଗ୍ୟ ଭାଇ, ତମେ ଏମିତି କ'ଣ ପାଇଁ କଲ? ତମେ କ'ଣ ଭୁଲିଗଲ ସେଇ ଭୁଲ ପାଇଁ କେତେ ଲୋକଙ୍କର ଦେହ ଖରାପ ହେଇଗଲା, ଆଉ ଏମିତିରେ ବି କିଛି ଲୋକଙ୍କୁ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ ପଡ଼ିଲା।
ତାଙ୍କ ପାଇଁ ନୁହଁ, ଏଥିରେ ତାଙ୍କର କିଛି ଭୁଲ ନାହିଁ।
ଭାଇ, ତୁ ଏତେ ସିଓର ହେଇକି କେମିତି କହିପାରୁଛୁ ଯେ ତାଙ୍କର କିଛି ଭୁଲ ନାହିଁ, ସେମାନେ ଏ କାମ କରିନାହାନ୍ତି ବୋଲି? ତାହେଲେ ତୁ ଜାଣିଛୁ ଏ କାମ କିଏ କରିଛନ୍ତି ବୋଲି?
ଏବେ ପାଇଁ ବାସ୍ ଏତିକି କହିପାରିବି ଯେ ସୀତା ମା ସେ କାମ କରିନାହାନ୍ତି। ତାଙ୍କ ନାଁରେ ଏମିତି ଅଭିଯୋଗ ଲଗାଇବାଟା ଆମର ଭୁଲ।
ଭାଗ୍ୟ ଭାଇ, ତମେ ଏତେ କନଫିଡେନ୍ସରେ କଥା କେମିତି କହିପାରୁଛ?
ମୋତେ ଏମିତି କାହିଁକି ଲାଗୁଛି ତାଙ୍କୁ ଥାନାରୁ ବାହାର କରି ଆଣିବାରୁ ସବୁଠୁ ଅଧିକ କଷ୍ଟ ତମକୁ ଲାଗୁଛି?
କଥା ବୁଲିବାକୁ ଚେଷ୍ଟା କରନି ଭାଗ୍ୟ, ସିଧା ସିଧା କହ, ତୁ କାହା କଥାରେ ପଡି ଏତେ ବଡ ନିଷ୍ପତ୍ତି ନେଇଛୁ? ତତେ ପଚାରୁଛି ପରା, ତୁ କାହା କଥାରେ ଏତେ ବଡ ନିଷ୍ପତ୍ତି ନେଇଛୁ?
ମୋ କଥାରେ। ହଁ, ମୁଁ ଭାଗ୍ୟକୁ କହିଥିଲି ଏମିତି କାମ କରିବାକୁ। କ'ଣ ହେଲା କି? ତମେମାନେ ଏମିତି ଚୁପ୍ କାହିଁ ହେଇଗଲ? ଜଣେ ଯଦି କିଛି ଭଲ କାମ କରିକି ଆସିଥାଏ ତାହେଲେ ତାର ପ୍ରଶଂସା କରାଯାଏ, କିନ୍ତୁ ତମେମାନେ ତ ଭାଗ୍ୟକୁ ଏତେ ପ୍ରଶ୍ନ ପଚାରି ଚାଲିଛ, ସତେ ଯେମିତି ସେ ଗୋଟେ ବହୁତ ବଡ଼ ଭୁଲ କାମ କରିକି ଆସିଛି।
ମୋତେ ବି ଲାଗୁଛି ଭାଗ୍ୟ ଯାହା କରିଛି କିଛି ଭୁଲ କରିନି, କିନ୍ତୁ ସେ ତ ଛୋଟ ପିଲା ନୁହେଁ ନା, ସେ ନିଶ୍ଚୟ କିଛି ଗୋଟେ କଥା ଜାଣିବାକୁ ପାଇଛି, ଆଉ ଯେଉଁଥିରେ ତାକୁ ଲାଗିଛି ଯେ ସୀତାର କୌଣସି ଦୋଷ ନାହିଁ। ମୁଁ ବି ସେ ତାକୁ ଅନେକ ବର୍ଷ ହେଲା ଜାଣିଛି।
ଥାଉ ବାପା, ତମକୁ ଏ କଥା ବାରମ୍ବାର ଜତେଇ ହେବା ଦରକାର ନାହିଁ। ମୁଁ ଭଲ ଭାବେ ଜାଣିଛି ତମ ମନରେ ସୀତା ପାଇଁ କେତେ ଦରଦ ଅଛି। ଆରେ ସେଇଥିପାଇଁ ତ ତାକୁ ଆଶ୍ରମରେ ପୁରା ରାଣୀ କରିକି ବସେଇକି ରଖିଛ ନାଇଁ?
ମୋହିନୀ, ଆଉ କିଛି କହିବା ଆଗରୁ ଏତିକି ଜାଣି ରଖ ଯେ ମୁଁ ଜାଣିସାରିଛି ତମେ ମୋ ନାଁରେ କେତେ ବଡ଼ ମିଛ କଥା କହିଛ। କହିଛ ନା ସୀତା ଆଉ ତାଙ୍କ ଝିଅମାନଙ୍କୁ ମୁଁ ଦଣ୍ଡ ଦେବାକୁ ଚାହେଁ ବୋଲି। ଆଉ କିଛି ବି ନ କହି ଶୀଘ୍ର ଏଠୁ ଚାଲିଯାଅ, ନହେଲେ ସମସ୍ତେ ଯଦି ସତ କଥାଟା ଜାଣିବେ ନା, ତାହେଲେ ପ୍ରଥମେ ତମକୁ ହିଁ ଦୋଷ ଦେବେ।
ଭାଗ୍ୟ, ମୁଁ ଆଜି ତୋ ପାଇଁ ବହୁତ ଗର୍ବିତ।
ସତରେ ଭାଇ, ତୁ ଗୋଟେ ଏତେ ବଡ଼ ଭଲ କାମ କରୁଛୁ ଶୁଣିକି ମୋତେ ବହୁତ ଖୁସି ଲାଗୁଛି।
ଆରମ୍ଭ ହୋଇଗଲା ଆଙ୍କ ଫ୍ୟାମିଲି ଡ୍ରାମା। ଏବେ ମୋର ଆଉ ଏଠି କିଛି କାମ ହିଁ ନାହିଁ।
ଆରେ ଏ ଘରେ ସବୁବେଳେ ମତେ ହିଁ ଅପମାନିତ ହବାକୁ ପଡୁଛି, କାହିଁକି କାହିଁକି?
ନିଅନ୍ତୁ, ପାଣିଟା ପିଇ ରାଗ ଥଣ୍ଡା କରନ୍ତୁ।
ରାଗ ଥଣ୍ଡା କେମିତି ହେଇଯିବ? ତୁ ଦେଖିଲୁ କି ନାହିଁ, ସେମାନେ କେହି ବି ମୋ କଥାକୁ ଟିକେ ଗୁରୁତ୍ୱ ବି ଦେଲେନି।
ପିଇସି, ମୁଁ ମାନୁଛି ଏସବୁ ଖେଳ ଖେଳିବାରେ ଆପଣଙ୍କର ଭଲ ଅଭିଜ୍ଞତା ଅଛି, କିନ୍ତୁ ତା ମାନେ ନୁହଁ ଯେ ଆପଣ ଜଣେ ଭଲ ଖେଳାଳି।
ଦିଆ, ତୁ ତ ନିଜକୁ ବୋଧେ ବହୁତ ବୁଦ୍ଧିମାନ ଭାବୁଛୁ, ହେଲେ ଭୁଲରେ ମତେ ଗୋଟେ ଛୋଟ ଖେଳାଳି ବୋଲି ଭାବିବୁନି। ଏତେ ବର୍ଷ ହେଲା ମୁଁ କେବେ ବି ହାର ମାନିନି। ଦିଆ, ଭାଗ୍ୟ ତତେ ଆଜି କେମିତି ଚାହୁଁଥିଲା ତୁ ନୋଟିସ୍ କରିଛୁ? ମୁଁ ତ ତାକୁ ତତେ ଏମିତି ଆଗରୁ କେବେ ଚାହିଁବାର ଦେଖିନଥିଲି।
ହଁ ପିଇସି, ମୁଁ ବି ସେଇଟା ନଜର କରିଛି। ହେଲେ କ'ଣ ପାଇଁ ସିଏ ମୋତେ ଏମିତି କାହିଁକି ଚାହିଁଥିଲେ?
ହୁଏତ ସେ ସତଟା କ'ଣ ଜାଣିଯାଇଛି, ସେଇଥିପାଇଁ ସେ ନିଜେ ଯାଇକି ସୀତାକୁ ଜାମିନରେ ନେଇ ଆସିଛି।
ତାଙ୍କର ଏ କାମ ଦେଖିକିନା ମୋତେ ବହୁତ ଖୁସି ଲାଗିଲା। ଆଉ ହଁ, ମୁଁ ଏକଥା ବି ବୁଝିଗଲି ଯେ ଭାଗ୍ୟ ଜଣେ ବହୁତ ଭଲ ପିଲା। ହଁ, ମାନୁଛି ସେ ବାହାରକୁ ନିଜ ମନ କଥା କାହାକୁ ଜଣେଇବାକୁ ଦିଅନ୍ତିନି, କିନ୍ତୁ ଏତିକି ତ କହିପାରିବି, ଅସଲରେ ତାଙ୍କ ହୃଦୟଟା ପୁରା ସଫା। ଭାଗ୍ୟଙ୍କ ପରି ପିଲା ସତରେ ବହୁତ କମ୍ ଥିବେ। ସେ କାହାର କେବେ କିଛି ଖରାପ କରିପାରିବେନି।
ଏଇ ରେଖା, ରେଖା,
ନାନୀ, ଏ ତୁ କ'ଣ କଲୁ?
ରେଖା, ମୁଁ ତମ ଉପରେ ରାଗିଛି। ମାଉସୀଙ୍କୁ ପୋଲିସ ଆରେଷ୍ଟ କରି ନେଇଗଲେ, ହେଲେ ତମେ ମୋତେ ଏ କଥା କହିନ।
କି କଥା? ଏକଥା ସେ ତମକୁ କ'ଣ ପାଇଁ କହିବ?
କାହିଁକି ନା ମୁଁ ତାଙ୍କର ସ୍ୱାମୀ ହେବାକୁ ଯାଉଛି। ହଁ ରେଖା, ତମେ ଠିକ୍ ଶୁଣିଛ। ମୁଁ ଯେଉଁ କାମକୁ ଅଧାରେ ଛାଡ଼ି ଦେଇଥିଲି, ସେଇ କାମ ମୁଁ ପୁରା କରିବାକୁ ଚାହୁଁଛି। ମୁଁ ତମକୁ ବାହା ହେବା ପାଇଁ ଚାହେଁ। ମୁଁ ଜାଣିଛି ରେଖା, ବାହାଘର ବେଦୀରୁ ଗୋଟେ ଝିଅର ବାହାଘର ଭାଙ୍ଗିଗଲେ ସେ ମଙ୍ଗଳା କନ୍ୟା ହେଇକି ରହିଯାଏ, ଆଉ ତାକୁ କେହି ବି ବାହା ହେବାକୁ ରାଜି ହୁଅନ୍ତିନି। କିନ୍ତୁ ମୁଁ ତମ ସହ ଏଇ ଅନ୍ୟାୟ ହେବାକୁ କେବେ ବି ଦେବିନି, ଆଉ ସେଇଥିପାଇଁ ମୁଁ ତମକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ଏବେ ତମେ ମୋ ସହିତ ସବୁ କଥା ସେୟାର କରିପାରିବ ରେଖା, କାହିଁକି ନା କିଛି ଦିନ ପରେ ଆମେ ଦୁଇ ଜଣ ଏକାଠି ହେବାକୁ ଯାଉଛେ।
ମୁଁ ବୁଝିପାରୁନି ତମେ ଏସବୁ କଥା କ'ଣ କହିଯାଉଛ।
ମୁଁ ଜାଣିଛି ରେଖା, ତମ ମନ ଏବେ ଜମା ବି ଭଲ ନାହିଁ, କିନ୍ତୁ ତା ମାନେ ଏହା ନୁହେଁ ଯେ ତମେ ମୋତେ ଏସବୁ କଥା ଲୁଚେଇବ। ପ୍ଲିଜ୍ ରେଖା, ତମ ଜୀବନରେ ଆଗକୁ ଯାହା ବି ଘଟିବ ପ୍ରଥମେ ମୋତେ ଜଣେଇବ। ଆଉ ହଁ, ଏଇ କଥା ବି ମନେ ରଖ ଯେ ଯଦି ମୁଁ ଜାଣିଲି ୟା ପରେ କୌଣସି କଥା ମୋତେ ଲୁଚେଇଛ, ତାହେଲେ ମୋତେ ବହୁତ ଖରାପ ଲାଗିବ ରେଖା। କ'ଣ ମୋ କଥା ମନେ ରହିଲା ତ? ହଉ, ମୁଁ ଏବେ ଆସୁଛି, ଆମର ବହୁତ ଜଲ୍ଦି ଦେଖାହେବ।
ରେଖା, ତୁ ତାଙ୍କ କଥା ପ୍ରତି ଜମା ବି ଧ୍ୟାନ ଦେନି। ତୁ ଭିତରକୁ ଚାଲୁ, ଡ୍ରେସଟା ଚେଞ୍ଜ କରିଦେବୁ। ଆ ଆ।
ତୁ ଆଜି ଗୋଟେ ବହୁତ ଭଲ କାମ କରିଛୁ ଭାଗ୍ୟ।
Thank you ମା, ତମେ ଠିକ୍ ସମୟରେ ଆସି ମୋତେ ସପୋର୍ଟ କଲ, ନହେଲେ ମୋତେ ଆଜି କେତେ ଯେ ଗାଳି ଶୁଣିବାକୁ ପଡ଼ିଥାନ୍ତା। କିନ୍ତୁ ମା, ତମେ ତ ହସ୍ପିଟାଲରେ ଥିଲାବେଳେ କହିଥିଲ ଯେ ତମେ ସେମାନଙ୍କୁ ସେଥିପାଇଁ ଦଣ୍ଡ ଦେବା ପାଇଁ ଚାହୁଁଛ, କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଜାମିନରେ ଆଣିଛି ବୋଲି ତମେ ଜାଣିଲ, ସେତେବେଳେ ତମେ ମୋର ପ୍ରଶଂସା କାହିଁକି କଲ?
ଭାଗ୍ୟ, ମୁଁ ସୀତା ଆଉ ତାଙ୍କ ଝିଅମାନଙ୍କ ପାଇଁ ଏମିତି କିଛି ବି କହିନି ରେ।
ୟା ମାନେ କ'ଣ ପିଇସି ମିଛ କହୁଥିଲେ?
ଆଚ୍ଛା, ତମେ ମା ପୁଅ ଦୁଇ ଜଣ ବସି ଏଠି କି କଥା ହଉଛ?
କିଛି ନାହିଁ ରେ, ମୁଁ ବାସ୍ ଏଇଆ କହୁଥିଲି କି ସୀତାଙ୍କୁ ଜାମିନ ମିଳିଗଲା ଶୁଣି ମୋତେ ବହୁତ ଖୁସି ଲାଗିଲା।
ଆକ୍ଚୁଆଲି ସତ କହିବାକୁ ଗଲେ ପୋଲିସ ଯେବେଠୁ ସୀତା ମାଙ୍କୁ ଆରେଷ୍ଟ କରିଛି ସେବେଠୁ ମୋତେ କିଛି ଭଲ ଲାଗୁନଥିଲା, କିନ୍ତୁ ଏବେ ଶୁଣିକି ଖୁସି ଲାଗୁଛି ଯେ ସୀତା ମାଙ୍କୁ ଜାମିନ ମିଳିଯାଇଛି।
ମୋତେ ତ ଏଇଥିପାଇଁ ବି ଖୁସି ଲାଗୁଛି ଯେ ମୋର ଦି ଜଣ ଯାକ ପୁଅ କାହାକୁ ସାହାଯ୍ୟ କରିବାରେ କେବେ ବି ହେଳା କରନ୍ତିନି।
ଆଣ୍ଡ ହଁ ଭାଇ, I am really proud of you କି ତୁ ଏମିତି ଗୋଟେ ଡିସିଜନ୍ ନେଇକି ସୀତା ମାଙ୍କୁ ଜାମିନରେ ବାହାରକୁ ନେଇ ଆସିଲୁ। କାହିଁକିନା ମୋତେ କେଉଁଠି ନା କେଉଁଠି ବିଲିଭ୍ ହେଉନଥିଲା ସୀତାମା, ରେଖା, ଶିଖା ସେମାନେ ଏମିତି କିଛି ବି କରିଥିବେ ବୋଲି।
ସେଇଥିପାଇଁ ତ ମୁଁ ତାଙ୍କୁ ଥାନାରୁ ବାହାର କରି ଆଣିଲି।
ଆରେ ଆରେ ଆରେ, ତୁ ଇଏ କ'ଣ କରୁଛୁ? ସେ ଜୁସ୍ ଗ୍ଲାସଟା ମାଙ୍କ ପାଇଁ ଆସିଥିଲା।
ଶୁଣ, ତୁ ମୋତେ କିଛି ବି କହନି। ଆଜି ସୀତାମା ଆଉ ରେଖା ମୋତେ ଆଶ୍ରମରେ ଏତେ ଖାଇବାକୁ ଦେଇଦେଲେ ଯେ ଏମିତି 4-5 ଗ୍ଲାସ୍ ଜୁସ୍ ଦେଲେ ବି ମୁଁ ପିଇଦେବି ବଡିକୁ ହାଇଡ୍ରେଟ୍ କରିବା ପାଇଁ।
ତତେ ସେମାନେ ଏମିତି କ'ଣ ଖାଇବାକୁ ଦେଲେ କି?
ଏତେ ଖାଇବାକୁ ଦେଇଛନ୍ତି ଯେ ଏ ଜୁସ୍ ଫୁସ୍ କିଛି କାମ କରିବନି। ମୋତେ ଏବେ ସାଙ୍ଗେ ସାଙ୍ଗେ ବାଥରୁମ୍ ଯିବା ପାଇଁ ପଡ଼ିବ।
ଆରେ ଆରେ ଭାଇ, ଭାଇ ଦେଖି।
ଯାଉଛି।
ଆରେ ଦିଆ, ତୁ ଏମିତି ଚୁପ୍ ହେଇଗଲୁ କ'ଣ ପାଇଁ? ଆରେ କିଛି ସମୟ ଆଗରୁ ତ ତୁ ନିଜକୁ ବହୁତ ବଡ଼ ବୁଦ୍ଧିମାନ ବୋଲି ଭାବୁଥିଲୁ। ଯା, ଏବେ ବସିକି ଭଲସେ ଚିନ୍ତା କର ଯେ ନେକ୍ସଟ ପ୍ଲାନ୍ କ'ଣ କରିବୁ। ଯା।
ଆପଣ ଚିନ୍ତା କରନ୍ତୁନି ପିଇସି, ଏସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଏମିତି ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ସେସବୁ ମୋତେ ଭଲ ଭାବରେ ଜଣା। ନିର୍ବନ୍ଧ ଦିନ ଯେମିତି କ୍ଷୀରିରେ ବିଷ ମିଶାଇ ଏସବୁ କାମକୁ ମୁଁ ଏକୁଟିଆ ହ୍ୟାଣ୍ଡେଲ୍ କରିଥିଲି, ଠିକ୍ ସେମିତି ଏ ପରିସ୍ଥିତିକୁ ମୁଁ ଏକା ହ୍ୟାଣ୍ଡେଲ୍ କରିପାରିବି। ଆଉ।
ଭାଗ୍ୟ କ'ଣ ଆମ କଥା ଶୁଣି ଦେଇଛି କି? ଭାଗ୍ୟ କଥା କ'ଣ କି, ଭୋଜିରେ ଖାଇବା ଖାଇଥିଲା ଆଉ ତା ଦେହଟା ବି ଖରାପ ହେଇଯାଇଥିଲା, କିନ୍ତୁ ସମସ୍ତେ ଚିନ୍ତାରେ ଥିଲେ ବୋଲି ବିଚାରୀ କାହାକୁ କିଛି କହିପାରୁନଥିଲା।
ନା ଦିଆ?
ହଁ, ମୁଁ ବି ସେଇ କଥା କହୁଥିଲି।
ମୁଁ ତ ଏକଥା ପଚାରିନି ଯେ ତମେମାନେ ଏଠି କ'ଣ କଥା ହେଉଥିଲ। ପିଇସି, ତମ ମୁଣ୍ଡରେ ଯେଉଁ ତେଲ ଲଗାଅ ସେଇଟା ମୁଁ ନେବା ପାଇଁ ଆସିଥିଲି, ମାଆଙ୍କ ମୁଣ୍ଡରେ ଲଗେଇବି।
ଓହୋ, ଏଇ କଥା। ହଉ, ମୁଁ ଆଣିଦଉଛି, ରହ। ନେ ନେ ବାବା ନେ।
ମୋତେ ତ ଗୋଟେ ମିନିଟ୍ ପାଇଁ ଲାଗିଲା ଯେମିତି ଭାଗ୍ୟ ବୋଧେ ମୋ କଥା ଶୁଣି ଦେଇଛନ୍ତି।
ଏମାନେ ଦି ଜଣ ମୋ ଆଗରେ କିଛି ଗୋଟେ କଥା ଲୁଚିବାକୁ ଚେଷ୍ଟା କରୁଛନ୍ତି। ଦିଆ ଆଉ ସତରେ ଖାଇବାରେ ବିଷ ମିଶେଇ ନାହାନ୍ତି ତ? ଆଉ ସେ ଏମିତି ଗୋଟେ କାମ କରିଛନ୍ତି ବୋଲି ପିଇସି ଜାଣିଛନ୍ତି କି?
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ସୁଧା ସକଳର।
ଜେଜେ, ଆଜି କ'ଣ ଏତେ ଭଲ ମୁଡ୍ରେ?
ସୀତାକୁ ଜାମିନ ମିଳିଯାଇଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏସବୁ ସମ୍ଭବ କେବଳ ଆମ ଭାଗ୍ୟ ଦ୍ୱାରା ହେଇଛି।
ହଁ ଜେଜେ, ମୁଁ ତ ରେଖାଙ୍କ ପାଇଁ ବହୁତ ଖୁସି ଅଛି। ସେ ସବୁଠୁ ଅଧିକ ଚିନ୍ତାରେ ଥିଲେ।
ମାନୁଛି ଶ୍ରଦ୍ଧା ଭାଗ୍ୟକୁ କହିଥିଲା, କିନ୍ତୁ ଭାଗ୍ୟ କ'ଣ ଗୋଟେ କାରଣ ପାଇଛି ଯେଉଁଥିପାଇଁ ଏତେ ବଡ଼ ନିଷ୍ପତ୍ତି ସେ ନେଇଛି।
ହଁ ଜେଜେ, ତମେ ଠିକ୍ କହୁଛ। କିନ୍ତୁ ଜେଜେ, ତମକୁ କ'ଣ ଲାଗୁଛି, ଭାଇକୁ ଏମିତି କ'ଣ ପ୍ରମାଣ ମିଳିଥିବ ଯେ ଯେଉଁଥିରୁ ଜଣାପଡ଼ିବ କି ସୀତାମା କିଛି ବି ଭୁଲ କରିନାହାନ୍ତି?
ସେଇଟା ତ ଜୋର ଦେଇ କହିପାରିବିନି, ତଥାପି ଭାଗ୍ୟକୁ କ'ଣ ଗୋଟେ ସନ୍ଧାନ ମିଳିଛି। ଆମ ଭାଗ୍ୟ ଏମିତି ପିଲା ନୁହେଁ ଯେ ବିନା କାରଣରେ କିଛି କାମ କରିବ।
ହଁ ଜେଜେ।
ମୋତେ ଆହୁରି ପ୍ରମାଣ ଦରକାର ପଡ଼ିବ, ନହେଲେ ହୁଏତ ମୋ କଥାରେ କେହି ବି ବିଶ୍ୱାସ କରିବେନି। କିନ୍ତୁ କେମିତି ମୁଁ ଦିଆଙ୍କ ବିରୋଧରେ ଆହୁରି ପ୍ରମାଣ ଯୋଗାଡ଼ କରିବି? କେମିତି ସମସ୍ତଙ୍କୁ ବୁଝେଇବି ଯେ ଦିଆ ହେଉଛନ୍ତି ପ୍ରକୃତରେ ଦୋଷୀ? ଆଚ୍ଛା, ରେଖା କହୁଥିଲେ ଯେ ବାଦାମ ଖାଇଲେ ବୁଦ୍ଧି ବଢ଼େ। ଦେଖିବା, ଦୁଇଟା ବାଦାମ ଖାଇକି ଦେଖିବା, ହୁଏତ ମୁଣ୍ଡରେ କିଛି ଗୋଟେ ପ୍ଲାନିଂ ଆସିପାରେ।
ହେ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଗୋଟେ ଏତେ ବଡ଼ ବିପଦ ସମୟରେ ତମେ ମୋତେ ସାହାରା ହେଇଛ ଆଉ ମୋତେ ବାଟ ଦେଖେଇ ଚାଲିଛ।
ରେଖା, ତୁ ଏଠି ଠିଆ ହେଇ କ'ଣ ଭାବୁଛୁ?
ନାଇଁ ବୋଉ, କିଛି ନାହିଁ। ବୋଉ, କଥା କ'ଣ କି ମୋତେ ବହୁତ ଖୁସି ଲାଗୁଛି କି ତୁ ପୁଣି ଥରେ ଆଶ୍ରମକୁ ଫେରି ଆସିଛୁ, କିନ୍ତୁ ଆଉ ଗୋଟେ କଥା ଭାବିଲା ବେଳକୁ ନା ମୋତେ ବହୁତ ବ୍ୟସ୍ତ ଲାଗୁଛି। ଦିଆ, ତୁ ଜାଣିଛୁ, ଦିଆ ସେଇ ଘରେ ରହି ସମସ୍ତଙ୍କ ଭାବନା ସହିତ ଖେଳୁଛନ୍ତି। ମଉସା, ମାଉସୀ, ଜେଜେ ସମସ୍ତେ ନା ଦିଆଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଦିଆ ସେ ସମସ୍ତଙ୍କୁ କଷ୍ଟ ଦେବା କଥା ଚିନ୍ତା କରୁଛନ୍ତି। ମୁଁ ବୁଝିପାରୁନି ବୋଉ, ମୁଁ କ'ଣ କରିକି ଦିଆଙ୍କର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣିବି। ବୋଉ, ମୁଁ ଦିଆଙ୍କ ବିଷୟରେ ଯେତିକି କଥା ଜାଣିଛି ନା, ମୋ କଥାକୁ ଏମିତି ହିଁ କେହି କେବେ ବି ବିଶ୍ୱାସ କରିବେନି। ଆଉ ଦିଆଙ୍କର ଅସଲ ଚେହେରାର ପର୍ଦ୍ଦାଫାଶ କରିବାକୁ ହେଲେ ମୋ ପାଖରେ ବାସ୍ ଦୁଇଟା ହିଁ ଉପାୟ ଅଛି। ହୁଏତ ଦିଆ ଯାହା ସବୁ ଭୁଲ କରିଛନ୍ତି ସେ ସବୁକୁ ସେ ନିଜ ମୁହଁରେ ଆକ୍ସେପ୍ଟ କରିବେ, ଆଉ ନହେଲେ ମୋତେ ଏମିତି କିଛି ପ୍ରୁଫ୍ ଦରକାର ଯାହାକୁ କି ଦିଆ ମିଛ ବୋଲି କହି ହିଁ ପାରିବେନି।
ତୁ ଚିନ୍ତା କରନି ରେଖା। ଦେଖ, ଭଗବାନ ଯଦି ତତେ ଏତେ ବଡ଼ ସଙ୍କଟରୁ ବାହାରିବାର ବାଟ ଦେଖେଇଛନ୍ତି, ସିଏ ତତେ ପ୍ରମାଣ ଖୋଜିବା ପାଇଁ ନିଶ୍ଚୟ ଗୋଟେ ସୁଯୋଗ ଦେବେ। କିନ୍ତୁ ସେ ସୁଯୋଗଟା ତୋ ହାତକୁ ଆସିବା ଯାଏଁ ତତେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଚ୍ଛା, ତୁ ଆଜି ଦ୍ୱିପହରେ କ'ଣ ଖାଇବୁ କହିଲୁ?
ତୁ ତୋ ହାତରେ ଯାହା ବି ରାନ୍ଧିକି ଦେବୁ ମୁଁ ସେଇଟା ଖାଇଦେବି। ଗୋଟେ ମିନିଟ୍ ରହ, ଭାଗ୍ୟ ଫୋନ୍ କରିଛନ୍ତି। I love you,
କ'ଣ କହିଲ ଏବେ? କ'ଣ କହିଲ ତମେ?
I love you.
ହେ ଭଗବାନ, ମୁଁ ଏ କ'ଣ ଶୁଣୁଛି? ମୁଁ ଜାଣିଥିଲି ପରା ତମେ ମୋତେ ଭଲ ପାଉଛ ବୋଲି, କିନ୍ତୁ ସବୁବେଳେ ରାଗିବାର ନାଟକ କରୁଥିଲ।
ରୁହ ରୁହ ରୁହ, ଗୋଟେ ମିନିଟ୍। ମିଷ୍ଟର ହିରୋ, ମୁଁ ଏକଥା ତମକୁ କହୁନଥିଲି, ମୁଁ ତମ ବୋଉକୁ କହୁଥିଲି।
ନା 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 ନା, ଏବେ କଥାଟାକୁ ବୁଲିବାକୁ ଚେଷ୍ଟା କରନି। ମୁଁ ଜାଣିଛି ଯେ ତମେ ଏବେ ମୋତେ ସେଇ କଥାଟା କହିଛ।
ଆରେ କି ଅଜବ ଲୋକ ତମେ, ମୁଁ କହିଲି ନା ମୁଁ ତମକୁ କହୁନଥିଲି।
ହଁ, ମୋତେ ହିଁ କହିଛ। ଏ ମାନିଯାଅ ଯେ ତମେ ମୋତେ ଭଲ ପାଉଛ ବୋଲି।
ଶୁଣ, ତମ ସାଙ୍ଗରେ କଥା ହେଇକିନା କିଛି ବି ଲାଭ ନାହିଁ। ତ ଗୋଟେ କାମ କର, ଯଦି କିଛି ଜରୁରୀ କଥା ଅଛି କୁହ, ନହେଲେ ପ୍ଲିଜ୍ ମୋ ସମୟ ନଷ୍ଟ କରନି।
ଜରୁରୀ କଥା ଅଛି, ଗୋଟେ ବହୁତ ଜରୁରୀ କଥା।